ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ରବିବାର ପ୍ରଧାନମନ୍ତ୍ରୀ ଦେଶର 75ଟି ଜିଲ୍ଲାକୁ ଉପହାର ଦେବେ 75 ଡିଜିଟାଲ ବ୍ୟାଙ୍କ। ଅର୍ଥମନ୍ତ୍ରୀଙ୍କ ବଜେଟରେ ଥିଲା ଯୋଜନା। ଆର୍ଥିକ ଅନ୍ତର୍ଭୁକ୍ତିକୁ ଅଧିକ ବ୍ୟାପକ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦେଶର 75ଟି ଜିଲ୍ଲାକୁ 75ଟି ଡିଜିଟାଲ ବ୍ୟାଙ୍କ ୟୁନିଟ୍ ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶୁକ୍ରବାର ଏକ ବୟାନରେ ଏହି ସୂଚନା ଦେଇଛନ୍ତି। ଏହି ଅନୁସାରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ ମଧ୍ୟ ଦେବେ। ପରବର୍ତ୍ତୀ ଖବର, 17କୁ ଅପେକ୍ଷା କରିଛନ୍ତି ପାଣିପାଗ ବିଜ୍ଞାନୀ, ଅବପାତ ଚିତ୍ର ଆଙ୍କିଲା ଆଇଏମଡି। ବଙ୍ଗୋପସାଗରରେ ହେବାକୁ ଥିବା ପାଣିପାଗ ଜନିତ ଘଟଣା ନେଇ ସଂଶୟ ଲାଗି ରହିଛି। ଯଦିଓ 20 ସୁଦ୍ଧା ଏହା ଏକ ଲଘୁଚାପ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଏହା ଏକ ବାତ୍ୟା ରୂପ ନେବ କି ନାହିଁ ଆଇଏମଡି ସ୍ପଷ୍ଟ କରିନାହିଁ। କିନ୍ତୁ ଗୁରୁବାର ଆଇଏମଡି ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନ ଅନୁସାରେ 17 କିମ୍ବା 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ପ୍ରଭାବରେ 20 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତ ରୂପ ନେବ। ଅବପାତ ରୂପ ନେବାର 34ରୁ 67% ସମ୍ଭାବନା ଥିବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କର ଏହି ଯୋଜନାରେ ମାସକୁ ମିଳିବ 15,000 ଟଙ୍କା, ତୁରନ୍ତ କରନ୍ତୁ ଆବେଦନ। ମୋଦି ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଉନ୍ନତ ଚିକିତ୍ସାର ସାହାଯ୍ୟ କରାଯାଉଛି। ସ୍ୱାସ୍ଥ୍ୟ ଯୋଜନା ହେବା ବ୍ୟତୀତ ଲୋକମାନେ ଏଥିରେ ରୋଜଗାର ମଧ୍ୟ ପାଉଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର ଆୟୁଷ୍ମାନ ଯୋଜନା ଅଧୀନରେ 5 ବର୍ଷରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ 1 ଲକ୍ଷରୁ ଅଧିକ ଆୟୁଷ୍ମାନ ମିତ୍ରଙ୍କୁ ନିୟୋଜିତ କରାଯାଉଛି।